ତିଳେ ମଲା ନାହିଁ ଦୁଷ୍ଟ ଦୁଶାସନ, ସତେ କି ବିଧାତା ଦେହେ ବଳିବ ଚନ୍ଦନ।
ଉଚ୍ଚାରିତ ଥାଉ ନିଜ ପାଶେ, ଶିଖଣ୍ଡୀ ଯୁଦ୍ଧକୁ ନେବି ସଙ୍ଗତରେ। ବିନାଶ ନିରଣେ କୌରବ ବାହିନୀ। ଧରାତଳୁ କୌରବ ନାମ ନିଶ୍ଚୟ ବୋଲ। ଘୁଞ୍ଚିବ ତ ମନର ସନ୍ତାପ। ଏଇ ଦେଖ, ରଣସ୍ଥଳେ ସୁବର୍ଣ୍ଣ ଧ୍ୱନି। ଆସୁଛି ମୁଁ, ଆସୁଛି। ଆଇ ନିଶ୍ଚୟ ମତ ବେଣୀ ବନ୍ଧନ।
ଏଇ ଦେଖ କର୍ଣ୍ଣ, ରଣହୁଙ୍କାର ଶୁଭେ ପଶ୍ଚିମ ଦିଗରୁ।
ଏଇ ଦେଖ ପାର୍ଥ, କର୍ଣ୍ଣର ଶଲ୍ୟ ସାରଥି। ହେ ଅର୍ଜୁନ, ସାବଧାନ! ପ୍ରାଣ ଘେନିବ ନିଶ୍ଚୟ। ରେ ରେ ମୂର୍ଖ କର୍ଣ୍ଣ! ବାମ ମାତ୍ରରେ ତୋର ଉଡ଼ାଇବ ପଙ୍ଖ। ହେ ଶଲ୍ୟ ସାରଥି, କାହିଁକି ସେତେବେଳେ ଘୁଞ୍ଚାଇଲ ରଥ?
ମୁଁ ଜାଣେ, ରଥି ପ୍ରତି ଅସ୍ତ୍ର କିମ୍ପା ନ କଲୁ।
ଅର୍ଜୁନ ସମ୍ମୁଖକୁ ବାହାର ରଥ।
ଦେଖ ପାର୍ଥ, କର୍ଣ୍ଣ ରଥ।
ରେ ନିର୍ବୋଧ ଅର୍ଜୁନ, ଏଡ଼ିକି ନିର୍ଲଜ୍ଜ ତୋହର ଗରିମା! ନୁହେଁ ମୁଁ ଭୀଷ୍ମ ଶିଖଣ୍ଡୀ, ଆଜ୍ଞା ରଖିଦେବୁ ରଥେ। ଦ୍ରୋଣକୁ ଯେପରି ମିଥ୍ୟା ବଚନ ବୋଲାଇ ଧୃଷ୍ଟଦ୍ୟୁମ୍ନ ଦ୍ୱାରା ବିନାଶିଲୁ, ସେପରି ପାବନ କର୍ଣ୍ଣକୁ।
ରେ ରେ ନିର୍ଲଜ୍ଜ କର୍ଣ୍ଣ,
ମୋ ବୋପାଲୋ, ଆଜି କର୍ଣ୍ଣ ଅର୍ଜୁନଙ୍କର କି ଭୟଙ୍କର ଯୁଦ୍ଧ! କେହି କାହାରକୁ କମ ନୁହନ୍ତି। କିଏ ଜିତିବ, କିଏ ହାରିବ, ଠିକ ଜଣା ପଡୁନି। ଆରେ ରେ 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 ରେ, ଏପଟେ କଣ ମହାବଳୀ ଭୀମ ଭୟଙ୍କର ରୂପ ଧାରଣ କରି କୌରବ ଦଳକୁ ବିନାଶ କରିବାରେ ଲାଗିଛି। ଇଲୋ ମୋ ବୋପାଲୋ, ଏଠି ରହିଲେ ମଣିଷ ଦେହରୁ କେତେବେଳେ ସେ ମୁଣ୍ଡଟା କଟା ହୋଇଯିବ, ମୁଁ ନିଜେ ବି ଜାଣିପାରିବିନି। ଏଠୁ ପଳରେ ବାପା, ପଳ ପଳ।
ଘମାଘୋଟ ଯୁଦ୍ଧ ଚାଲିଥିବା ବେଳେ ହଠାତ୍ ଦକ୍ଷିଣ ଦିଗରୁ ସେ ଭୀମାଟା ମାଡ଼ି ଆସିଲା। ତାପରେ ତାର 52 ହାର ଗଦାକୁ ବୁଲାଇ କୌରବ ବାହିନୀକୁ ଦଳି କଟି ପକାଇଲା। ଶୁଣ ଭଣଜା, ତାର ଗଦାରେ ତୋର ଶତାଧିକ। ଶୁଣ ଭଣଜା, ତାପରେ ଶତାଧିକ ଭାଇମାନେ ମିଶି ଭୀମାକୁ ଘେରିଗଲେ। ହେବ ସେମାନେ ଭୀମାକୁ ମହାକାଳ ରୂପ ଧରି ଭୀମା ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ ଆଗ ଧରିଲା। ତାପରେ ତୋର ଦୁଇ ଭାଇ ଦୁର୍ଜୟ ଓ ଦୁରାପଦକୁ ସେ ରଟକିନି ମୋଡ଼ିଦେଲା। ଏହା ଦେଖି ତୋର ଅନ୍ୟ ଭାଇମାନେ ଦୌଡ଼ି ପଳାଉଥିବା ବେଳେ ସେ ଦୌଡ଼ି ଦୌଡ଼ି ସମସ୍ତଙ୍କୁ ମାରି ପକାଇଲା।
ହେ ରେ ଗୋପାଳ, ହାତୀ ଜରେ ଦେଖୁ ଦେଖୁ ରଣେ 97 ଭାଇକୁ ପାଇବୁ ପାରୁ।
ଆରେ, ଦୁଃଶାସନ ସହିତ ଆଗ ନିଜ ଜୀବନ ବଞ୍ଚାଅ। ଯେପର୍ଯ୍ୟନ୍ତ ନିଜ ଜୀବନ ବଞ୍ଚିବାର ଠିକଣା ନାହିଁ, ସେ ପର୍ଯ୍ୟନ୍ତ ଗଲାମଲାଙ୍କ କଥା ଭାବି ଲାଭ କଣ? ଚାଲ ଚାଲ ଭଣଜା, ଚାଲ।
ଜଣାଯାଉଛି ଆଜି ଯୁଦ୍ଧରେ ପାଣ୍ଡବ ପକ୍ଷର ଜୟ ହୋଇଛି। ତା ନହେଲେ ସମସ୍ତଙ୍କ ମୁହଁରେ ହସ ଫୁଟିଥାନ୍ତା କାହିଁକି? ଏବେ ଦେଖୁଛି ଭୀମଙ୍କର ମୁଖ ମଳିନ କାହିଁକି? ଏ କ୍ଷଣି ସବୁ ପଡ଼ିଯିବ ଜଣା। କୁହ କୃଷ୍ଣ, ଆଜି କିପାଇଁ ଏତେ କାଳ ହୋଇଲା ବିଳମ୍ବ? କାହାକୁ ସମର ଆଜି କରିଲ ବିନାଶ? ସେଇ କଥା କହି ମୋର ମନ କର ତୋଷ।
ଦ୍ରୌପଦା ନନ୍ଦିନୀ ଦୁଃଖ ଭୀମସେନ ତାଙ୍କୁ ଦିଅ ଅର୍ଘ୍ୟ। ସେ ମାରିଛନ୍ତି ଦୁର୍ଯ୍ୟୋଧନର 97 ଭାଇ। ବାକି ଦୁର୍ଯ୍ୟୋଧନ ଦୁଃଶାସନ ହୋଇ ସେ ରଣଭୂମି କରିଛନ୍ତି ପଳାୟନ। ଗଲେ ସେ ପଳାଇ।
କି କହିଲ, କି କହିଲ ଦେବକୀ? ମରି ନାହିଁ, ମରି ନାହିଁ ସେ ଦୁଷ୍ଟ ଦୁଃଶାସନ?
ଅଦ୍ୟ ରଣେ ପତିଥିଲା ସେ ଦୁଃଶାସନ।
ବଂଶୀ ତବ
ବାଣୀ ସରାଏ।
କାଳ କାଳ ଯାଦବ ପାଳ ମାଳ ମାଳ ସମରେ ବାଳକ ବଞ୍ଚି କରୁଛନ୍ତି କୌତୁକ। ମାଳ ମାଳ ସମରେ ବାଳକ ବଞ୍ଚି କରୁଛନ୍ତି କୌତୁକ। ଏକ ଅଭିମନ୍ୟୁ ମଧୁ ଲାଳ ହେ ଜୀବ ତେଜି ଗଲା କାଳ ଆଳ। ହଟ ହଟ ମୋର କଟା କପାଳ ହେ କାଳ କାଳ ଯାଦବ ପାଳ। ନାସି ନିର୍ଦ୍ଦୋଷୀଙ୍କୁ ବିନା ଦୋଷେ କର ମାରୁଥାନ୍ତି ବସି ନିଶେ। ନାସି ନିର୍ଦ୍ଦୋଷୀଙ୍କୁ ବିନା ଦୋଷେ କର ମାରୁଥାନ୍ତି ବସି ନିଶେ। ବୈଷ୍ଣବ କଟାଳ ନ ଟାଳ ହେ ଦୁଷ୍ଟ ସିଂହ ଏମାନେ ଶୃଗାଳ। ହଟ ହଟ ମୋର କଟା କପାଳ ହେ କାଳ କାଳ ଯାଦବ ପାଳ। ହଟ ହଟ ମୋର କଟା କପାଳ ହେ କାଳ କାଳ ଯାଦବ ପାଳ।
ଭୀଷ୍ମଦେବ ଅଟନ୍ତି ଆମ୍ଭ ପିତାମହ, ଜୟଦ୍ରଥ ଭଗ୍ନୀପତି ଅଟେ ଆହଙ୍କର। ଦ୍ରୋଣାଚାର୍ଯ୍ୟ ୟାଙ୍କ ଅସ୍ତ୍ର ଗୁରୁ। ଦୁର୍ଯ୍ୟୋଧନ ଦୁଃଶାସନ ଭୀଷ୍ମ ଆମ ଭାଇମାନେ ତାଙ୍କ ଅଟନ୍ତି ନିର୍ଦ୍ଦୋଷ। ନିରୀହ ନିର୍ଦ୍ଦୋଷ ନିଜ ପକ୍ଷ ଲୋକ ମାରି ବଡ଼ ଯଶ ଅରଜିଲେ ଏହୁ। ବୃଥା ପଣ କରି ମାନି ହେଇ ଭୀମଙ୍କ କଥା ମୁକୁଳା କଲିକେଶ 15 ବର୍ଷ। କାହିଁ ଥିଲା ନାରୀର ଅଟେ ଏହି ଦଶା, କାହିଁ ଦେଖିଛ ଶ୍ରୀହରି?
ଧୈର୍ଯ୍ୟ ଧର ଚାଲି।
ନା ଆଉ ଛଡ଼ାଇ ଚଳା ପାଙ୍ଗି, କହନା ଆଉ ଛଡ଼ାଇ। ଦୁଷାରଣରୁ ଲୁଚି, ଦୁଷାରଣରୁ ଲୁଚି ଗଲା ପଳାଇ। କହନା ଆଉ ଛଡ଼ାଇ ଚଳା ପାଙ୍ଗି, କହନା ଆଉ ଛଡ଼ାଇ। ବାରଣ ଗମନା କାଲି ରଣରେ ତାର, ଉପାଡ଼ିବି ବେନି ଭୁଜ ସତ୍ୟ ମୋହର। ବାରଣ ଗମନା କାଲି ରଣରେ ତାର, ଉପାଡ଼ିବି ବେନି ଭୁଜ ସତ୍ୟ ମୋହର। ତା ନହିଲେ ମରିବି ମୁଁ, ତା ନହିଲେ ମରିବି ମୁଁ ଅଗ୍ନି ଜଳାଇ। କହନା ଆଉ ଛଡ଼ାଇ ଚଳା ପାଙ୍ଗି, କହନା ଆଉ ଛଡ଼ାଇ। ନିୟମ କରିଲି ସାକ୍ଷୀ ରଖି ଶ୍ରୀହରି, କାଲି ବନ୍ଧନ କରିବି ବେଣୀ ତୋହରି। ନିୟମ କରିଲି ସାକ୍ଷୀ ରଖି ଶ୍ରୀହରି, କାଲି ବନ୍ଧନ କରିବି ବେଣୀ ତୋହରି। ବୈସଦେ ଟଳାଇ, କହନା ଆଉ ଛଡ଼ାଇ ଚଳା, ଆଉ ଛଡ଼ାଇ ଚଳା।
ବୀର ଭୀମସେନଙ୍କର ଶପଥ ବାଣୀ। ବୃକୋଦର ଛୁଇଁଲା ଅନଳ, ସତ୍ୟ କର ତିନିବାର। କରୁଛି ସାକ୍ଷୀ ରଖି କର। କେଉଁ ପରି, କେଉଁ ପୁରୀ ନିଶି ଯାଉ କହି। ଚାଲ ଏବେ ସର୍ବେ କରିବା ମଣ।
ଦୁଃଶାସନ, ମାମୁଁ ଶକୁନି, ସଖା କର୍ଣ୍ଣ, ଆଜି ଜାଣୁଛି, ଆଜି ଜାଣୁଛି କୌରବ ଶୂନ୍ୟ ପୃଥିବୀ ବିଧବା। ଭ୍ରାତୃବଧୂଙ୍କ ଦୁଃଖ ଦେଖିଲେ କାହାର ପୋଷଣ ହୃଦୟ ନ କାନ୍ଦି ରହିବ। ଏତେବେଳେ ପୁଣି ମୋର ପିତା ଧୃତରାଷ୍ଟ୍ର କହିଛନ୍ତି ସନ୍ଧି କରିବାକୁ।
ଭାଇ ମଲା ବୋଲି ତୁ କଣ ଭାବନା କରୁଛୁ କି? ନାଇଁ ନାଇଁ, ଆରେ ସେ କଥା ତୁ ମନରୁ ପୋଛି ଦେ। ଆରେ ସେମାନେ ମଲେ ଭଲ ହେଲା, କଟିଗଲା। ଆଉ ତା ନହେଲେ ପୁଣି ଭାଇରେ ଭାଇରେ ରାଜ୍ୟ ପାଇଁ କଳହ ଲାଗିଥାନ୍ତା। ଆଉ ତୁ ଯେ କହୁଛୁ ସେମାନେ ମରୁଛନ୍ତି, ଆମେମାନେ ମରୁନୁ, ତା ନୁହେଁ, ଆମେ ବହୁତ ବୋଲି ଜଣା ପଡୁଛୁ। ଆରେ ସେମାନେ ପରା ପାଞ୍ଚଟା ପୁଞ୍ଜିରେ ବାପ। ଯେଉଁ ଦାରେ ଯେତେ ଦାଢ଼ ସେଇ ଦା ସେତେ ଘୋରି ହୋଇଥାଏ। ତୁ ଏ ପଛ କଥାକୁ ମନେ ପକାଇ ରଣ ଛାଡ଼ିଦେବୁ?
ନା, ମୁଁ ଯେ ପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ କେବେ ହେଲେ ବି ରଣ ଛାଡ଼ିବି ନାହିଁ। ହେଲେ ସେ ଭୀମକୁ ମାରିବ କିଏ?
ଜ୍ୟେଷ୍ଠମାତା, କରୁଛି ପ୍ରତିଜ୍ଞା, ମୋର ହସ୍ତରେ ସେ ଭୀମର ମୃତ୍ୟୁ ଅନିବାର୍ଯ୍ୟ।
ନା।
ମାତା, କୃଷ୍ଣ ଅର୍ଜୁନ ଆସିଲେ ମଧ୍ୟ ରକ୍ଷା ନ କରିପାରିବେ ସେ।
ନା ଭାଇ ଦୁଃଶାସନ, ସେ କଥା ତୁ ତୋ ତୁଣ୍ଡରେ ଧରନା।
ସାଥୀ ଭୀମର ସମରେ ଭାଇ ମାନି ମୋ ଭାଷା ନବ।